ଦେବା ପୂର୍ବରୁ ଥରୁଟିଏ ଭାବି ପାରିଲନି ସେ ମାର କଥା, ଯେ ଛାତିରୁ କ୍ଷୀର ଦେଇ ତମକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଥିଲା।
ଚୁପ୍ ହେଇଯାଅ, ଭଲରେ କହୁଛି, ଚୁପ୍ ହେଇଯାଅ।
କଣ କରିବ? କଣ କରିବ? ମାରିବ, ମାରିବ ମତେ, ମାରିଦିଅ। ମରିବାକୁ ମୋର ଆଉ ଟିକେ ବି ଭୟ ନାହିଁ। କେତେ ଦିନ ତମକୁ ଡରିକି ରହିବି? ଆଉ ଗୋଟେ କଥା ଶୁଣି ରଖ, ତମେ ଯୋଉ ସମ୍ପତ୍ତି ତମ ନାଁରେ କରିଦେଇଥିଲ, ତମକୁ ମଦ ପିଆଇ ବାଦଲ ସେଇ ସମ୍ପତ୍ତି ତା ନାଁରେ କରିଦେଇଛି। ଚାକରାଣୀର ପୁଅ, ତମେ କେବେ ମାଲିକ ହେଇପାରିବନି।
ଆରେ, ମୋ କଥା ଟିକେ ଶୁଣବା, ଆରେ ଶୁଣବା, ମାଲିକ ହେଇପାରିବନି କଣ? ମୋ ପୁଅ ପୁରା ମାଲିକ ହେଇ ସାରିଛି। ଏଇ ଖୁସିରେ ମତେ
ମା, ମା, ଏଠିକି ଆସ।
ଏଇ ଲୋ, ମୋ ପୁଅ ଡାକିଲାଣି। ଏଇ।
ବିଶ୍ୱାସ କର ମା, ତୁ ଆଜି ଗୋଟେ ଏମିତି କାମ କରିଛୁ, ତୋତେ ଆଜି ଖାଲି ପ୍ରଶଂସାରେ ପୋତି କରିବାକୁ ଇଚ୍ଛା ହଉଛି। ସତରେ ଏଇ ସାମାନ୍ୟ ସମ୍ପତ୍ତି ପାଇଁ ତୁ ଏତେ ତଳକୁ ଖସିଗଲୁ?
ଆରେ ପୁଅ ହେଇ ମା ଉପରକୁ ହାତ ଉଠଉଛୁ?
ତୁ ମୋ ମା ନୁହଁ, ମୋ ମା ଯଶୋଦା ମତେ କହିଲା। ମା, ମା ଶବ୍ଦର ମାନେ କଣ ଜାଣିଛୁ? ମା ଶବ୍ଦର ଅର୍ଥ କଣ ବୁଝିଛୁ? ମା ସିଏ ନୁହଁ ଯିଏ ନିଜ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଚାଲିଯାଏ। ମା ସିଏ ଯିଏ ରାସ୍ତା କଡ଼ରେ ପଡ଼ିଥିବା ଛୁଆକୁ ଗୋଟେଇ ଆଣି ତା ନିଜ କୋଳରେ ଜାଗା ଦିଏ। ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟେଇ ଆଣି ସିଂହାସନ ଉପରେ ରଖିଦେବ, ସେ କେବେ ଜଗନ୍ନାଥ ହେଇଯାଏନି। ଠିକ ସେମିତି ଚାକରାଣୀର ପୁଅ କେବେ ମାଲିକ ହେଇପାରେ। ମାଲିକର ପୁଅ ହିଁ ସବୁବେଳେ ମାଲିକ ହୁଏ। ଆଉ ହଁ, ଯଦି ସେ ଚାକରାଣୀର ପୁଅକୁ ଉପଯୁକ୍ତ ଶିକ୍ଷା ଦିଆଯାଏ, ତାହେଲେ ସେ ହୁଏତ ମାଲିକ ହେଇପାରେ। ହେଲେ ତୁ ମତେ ଏଇ ଶିକ୍ଷା ଦେଲୁ ମା? ଛି, ଧିକ୍ ତୋ ମା, ସତ ଧିକ୍ ତୋ ମା। ହେ ଭଗବାନ, ମୋ ଆୟୁଷ ନେଇ ତମେ ମୋ ସାଇକି ବଞ୍ଚେଇ ରଖ ଭଗବାନ, ମୋ ଆୟୁଷ ନେଇ ତମେ ମୋ ସାଇକି।